ହାଲେଲୁୟା। ଆଉ ଟିକେ ପାଖରେ ବସୁ ଭଳିଆ ଲାଗିବ, ହଁ ନାଇଁ? ସତରେ ନାଇଁ ଭାଇ? ଭାଇ ମୁଁ ହଁ ନାଇଁ? ହାଲେଲୁୟା। ଯଦି ଭେଣ୍ଡିଆ ଟୁକା ଯଦି ପାଖରେ ବସିଲେ, ଏଇ ଭଲରେ ବସ ଇତି ବୋଲବ। ଯଦି ଗୋଟେ ଡାଙ୍ଗରି ଟୁକି ବସଲା, ଭଲରେ ବସିବ ଇଆଡ଼େ। ହଁ ନାଇଁ? ସତରେ ନାଇଁ? ଏଇଟା ସତ ଭାଇ, ମୁଁ ଜାଣିଛି। ହାଲେଲୁୟା। ଜୟ ଯୀଶୁ। ତେଣୁକରି କହେ, ଯଦି ଆମର ଶରୀର ପବିତ୍ର, ତେବେ କଣ ହବ? ଆମେ ମଧ୍ୟ ପବିତ୍ର। ବୁଝିପାରୁଛେ ନା? ସତରେ ନାଇଁ କୁହତି? ଗୋଟେ ଟୁକି ବସିଲେ ମାତ୍ର ଠେଲା ଚପା ବି ବସ୍ ବୋଲି ଉଠି ଦଉଛି। ଗୋଟେ ଟୁକା ଆସୁ, ବଡ ଲୋକ ପାଷ୍ଟର ଆସୁଛି, ମୋର କାଇଁ ଯାଉଛି, ଧୀରେ ବସ। ହଁ ନାଇଁ? ହଁ ନାଇଁ? ହାଲେଲୁୟା। ସେମିତି ଆମର ସୁଧୀର ଯଦି ଗୋଟେ ଭଲ ଟୁକି, ସୁନ୍ଦର ଟୁକି ହେଲେ ଠେଲା ପେଲା ଆମେ ସେ ବସିବ ନାଇଁ କି? ହଁ ନାଇଁ? ଯଦି କୋନ ଟୁକା ହେଲେ ହେ ବସରେ ବସରେ, ନହେଲେ ପଛେ ଆସୁ ବୋଲେ। ହାଲେଲୁୟା। ହଁ ନାଇଁ? ସତରେ ନାଇଁ? ଏଇଟା ରିଏଲି କଥା। ହାଲେଲୁୟା। ହଁ ନାଇଁ? ତେଣୁକରି କଣ କରାଛି? ଆମ ଶରୀରକୁ ପବିତ୍ର କରବାର ଅଛି। କଣ କରବାର ଅଛି? ତେଣୁକରି ଆଖିକୁ ନିୟମ କଲା। କଣ ବୋଲି ନିୟମ କଲା ଟିକେ ଦେଖିବା। ହଁ।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି।
କାହା ସଙ୍ଗରେ? ଆମେ ବି ନିୟମ କରବାର ଅଛି। କଣ କରବାର ଅଛି? ଏ ତମ ଗାଁରୁ ବାହାରିବା ପୂର୍ବରୁ ଶୁଣ, ଆଖିକୁ ହାତ ଗୋଡକୁ ନିୟମ କରବାର ଅଛି। ରେ ମୁଁ ଯାଉଛି ଉପାସନାକୁ, ଆଉ ମୁଁ ଟୁକି ଗାଧେଇଲେ ଦେଖିବି ନାହିଁ କି ଅନ୍ୟାୟ କଲେ ଦେଖିବି ନାହିଁ, ମୁଁ ଯୀଶୁଙ୍କୁ ହିଁ ଦେଖିବା ପାଇଁ ଯାଉଛି ବୋଲି ନିୟମ କରବାର ଅଛି। କାହାକୁ? କାହାକୁ? ଏ କାନ ଖାଲି ମୋବାଇଲରେ ରହୁଛି, ଆଲାମ କଥା ମାନେ ବେଶୀ ଶୁଣୁଛି, ଏମିତି ସେମିତି। ହଁ ନା ନାଇଁ? ଆକୁ ନିୟମ କରବାର ଅଛି। ଏଟା କା ଶୁଣେ, ସେଟା ଶୁଣେ ନା। ହାଲେଲୁୟା। ହଁ ନାଇଁ? କେଟା ଟୁକା ଅଛି, ଏ ଶୁଣ ରେ, ମୁଇଁ ଗୋଟେ ଟୁକିকে ଭଲ ପାଉଥିଲି, କୁସୁତେ ହେ କୁରେ କୁରେ, ମୁଁ ଶୁଣିବି ନା ଛର କଥା, ଯୀଶୁର କଥା କୋ ବୋଲବାର ଅଛି। କାହାର କଥା କୋ ବୋଲବାର ଅଛି? ଟୁକିର କଥା ଛାଡ଼େ, ଯୀଶୁର କଥା କା ମତେ କହ, ଜାଣିଛୁ ତ କହ, ନହେଲେ ଚୁପ ନା ରହ ବୋଲବାର ଅଛି। ହାଲେଲୁୟା। ହଁ ନା ନାଇଁ? ଆରେ ମୋର ପରିବାର କଥା ଟିକେ ଶୁଣ ରେ, ବୁଝ ରେ। ମୁଇଁ ବୁଝେ ନା ରେ, ଯୀଶୁ ବୁଝୁଥିବ। ହଁ ନାଇଁ? ବେଶୀ କିନ୍ତୁ ଶୁଣ ରେ, ମୋର ଟିକେ କଥା ଟିକେ, ମୋର ଦୁଃଖ ଟିକେ ବୁଝେ। ନାଇଁ, ଆମେ ବୁଝିପାରବା ନାଇଁ, କିଏ ବୁଝିବ? ତାଠାରେ କାନ୍ଦୁନୁ। ଆମେ କଣ କରୁଛୁ? କେତେବେଳେ ସାଙ୍ଗ ପାଖରେ ମତେ ଏମିତି ହେଇଗଲା, ଚୁପା ହେଇଗଲା ରେ, ଯୀଶୁ ପାଖରେ କାନ୍ଦ। ହଁ ନାଇଁ? କାହାର ପାଖରେ କାନ୍ଦବାର ଅଛି? ଏବେ ଯିବି ମୋର ବାପା ପାଖକୁ, ମୋ ଭାଇ ପାଖକୁ, ଏମିତି ହେଇଗଲା, କଣ କରିବ ମୋର ବାପା? ହେଲେ ବୁଆ କାନ୍ଦେ ନା, ଧୀରେ ରହ ନାକି, ଏତିକି କହିବନି କି? ହେଲେ ଅନୁଗ୍ରହ ପାଇବି ମୁଁ ନା ଶାନ୍ତି ପାଇବି? ଯୋଉଥିପାଇଁ କାନ୍ଦୁ ସେଠି ପାଇବି କି? ବେକାର କଥା ଡ୍ରାମା ମାନେ। ହାଲେଲୁୟା। ତେଣୁକରି ଆୟୁବ ନିୟମ କଲା, ଆୟୁବ ନିଜର ଆଖିକୁ ନିୟମ କଲା। ଆଜି ଆମେ ବି ନିୟମ କରିବାର ଅଛି। ହଁ ନାଇଁ? ତୁ ବି ସୁଧୀର ନିୟମ କରବାର ଅଛି। ଯୋଉ ଟୁକି ଠେଲି ବସେଇଲେ ଉଠେଇବି, ପଛରେ ବସେ ଝିଅ ବୋଲିବି। ହାଲେଲୁୟା। ହଁ ନାଇଁ? ଆଜିକାଲି ଦେଖୁଛି ମୁଁ ବେଶୀ ଟୁକି ମାନେ ବଡ଼ ବଡ଼ ପ୍ରୋଗ୍ରାମ ଗଲେ ସେକ୍ସ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ପେଟେ ଦିଶୁଛି, ଇଆଡ଼େ ସବୁ ଦିଶୁଛି, ଲାଜ। କଣ ନିୟମ ସେମିତି ଏମିତି ଅଛି? ହା, ଜଣଙ୍କ ଦ୍ୱାରା ଜଣେ ପୁରା ପାପ। ହଁ ନା ନାଇଁ? ଯେଡ଼େ ବଡ଼ ସାଧୁ ବି ହଉ। ମୁଁ ଯାଇଥିଲି ବାମୁଣୀ ଗାଁରେ, ଗୋଟେ ଝିଅ ଦେଶରେ ଲିପଷ୍ଟିକ ଲଗେଇଛି, ମାଙ୍କଡ଼ ଗାଣ୍ଡି ବୋଇଲା ପରେ ପୁରା ଲଗେଇଛି। ହଁ ନା ନାଇଁ? ଲିପଷ୍ଟିକ ଦର ଦର ଲଗେଇ। ଆରେ ଭାଇ, ମାଙ୍କଡ଼କୁ ଦେଇଛି ଗାଣ୍ଡି, ପଛ ଗାଣ୍ଡି ଲଗେଇନି, କିଏ ନ ଦେଖୁ ବୋଲି। ଆମର ଟୁକି ମାନେ ଦେଖ ବୋଲି ଆଣ୍ଟିରେ ଲଗେଇ। ହଁ ନାଇଁ? ବୁଝିପାରୁଛ ନା? ମାଙ୍କଡ଼କୁ କିଏ ଲଗେଇ ଦେଇକି ସେ ଟୁକି ସେକ୍ସ ଡ୍ରେସ୍ ପିନ୍ଧିଛି, ହେଲେ ଦିବ୍ୟ ପ୍ରସାଦ ପାଇଯିବେ କଣ, ସେ ଟୁକି କାକା ନଜର ପଡୁଛି, ତାକୁ ଏକା ଦେଖୁଛନ୍ତି। ତାକୁ ଦେଖିଲେ ମୁଇଁ ଭାବୁଛି କାଏ ଦିବ୍ୟ ପ୍ରସାଦ ପାଇତା, ଆକେ ଆକା ପାଇତା। ସତ କଥା। ହଁ ନାଇଁ? ଭାବବାରେ ନାଇଁ କଣ ଏଇଟା ଯୁକ୍ତିଯୁକ୍ତ? ତେଣୁକରି ନିୟମ କରବାର ଅଛି ନିଜ ଶରୀରକୁ। ଏ ତୁ ପ୍ରଭୁଙ୍କର ସେବା କାର୍ଯ୍ୟ ଆଇଛୁ, ଏ ଆଖି ଅନାବନା କରବୁ ନାହିଁ। ଲଗିଆ ଦିଆଛି ବାଇକ୍ ଫିଟିଂ, ଇଆଡ଼ୁ କଣା କଣାଟା ପିନ୍ଧି ଦେଇଛି, ଭେନାଇଟି ବ୍ୟାଗରେ 20 ଟଙ୍କା କି 30 ଟଙ୍କା ଥିବ, ସେ ଭେନାଇଟି ବ୍ୟାଗ ଉଲେଇ ଦେଇଛି। ମୁଁ କେତେ ଜଣକୁ ଭେନାଇଟି ଧରିଲେ ଚେକ୍ କରୁଛି କେତେ ପଇସା ଅଛି ବୋଲି। ହାଲେଲୁୟା। ଆରେ ସେ ଭେନାଇଟିରେ ବାଇବେଲ ରଖ। କଣ ରଖ? ବାଇବେଲ ରଖ। କି ରଖ? ଆଜିକାଲି ଟୁକି ନା ଅଳ୍ପ ଚନ୍ଦ୍ରପୁର ଗଲେ, ଆମର ସିଆଡ଼େ ଗଲେ ଭେନାଇଟି ଉଲେଇ ଦେଇଥିବେ, ଡିଡିଙ୍ଗ ଡାଡ଼ା କିଛି ନଥିବ ବାପା ମା। ହଁ ନାଇଁ? ଖାଲି 20 ଟଙ୍କା 30 ଟଙ୍କା ସେଟା ଧରିଥିବେ, ରୁମାଲ ଗୋଟେ ଏମିତି ଏଠି ପୁରେଇଥିବେ। ହଁ ନାଇଁ? ବାଇବେଲ ଧର ଭାଇ। କଣ ଧର? ବାଇବେଲ ଧର। ସେ ଭେନାଇଟିରେ ଛୋଟିଆ ବାଇବେଲ ଗୋଟେ ପଢ, ଧର। ସେଇଠି କୋଉଠି ବାହାରିଲେ ତମକୁ ସାହାଯ୍ୟ। ହଁ ନାଇଁ?
ହାଲେଲୁୟା। ତେଣୁକରି ଆମେ ନିଜକୁ ନିଜେ ନିୟମ କରବାର ଅଛି। ଏ ରାସ୍ତାରେ ମୁଁ ଯାଉଛି, ନିୟମ କରିବି, ଏ ରାସ୍ତାରେ ମୁଁ ଯିବି ନାହିଁ। ମୁଁ ଯଦି ମଦ ପିଉଛି, ମଦୁଆ ସଙ୍ଗରେ ମିଶିବି ନାହିଁ। ମୁଁ ନିୟମ କରିଦେଲି। ହଁ, ମୁଁ ମିଶୁଛି କି? ଆମ ଗାଁରେ ଦେଖୁଛ, ଏ ସଚିନ ଟାକା ମିଶୁଛି, ଇଏ ବି ପ୍ରାର୍ଥନା ଯେ ଇଏ ବି 18 ନଳିଆଟା ଥିଲା, ଇଏ ବି ଖାଲି ମଦ ପିଇକି ଟୁକି ମାନଙ୍କୁ ଡ୍ୟାନ୍ସ କରିବା ଲୋକ ଥିଲା, କିନ୍ତୁ ଏବେ ପ୍ରଭୁ ତାକୁ ପରିବର୍ତ୍ତନ। ମୁଁ ତ ଏକ ନମ୍ବର କୁଳାଙ୍ଗାର, ହଁ ନା ନାଇଁ? ହେଲେ ମେନ୍ ଇମ୍ପୋର୍ଟାଣ୍ଟ ହେଲା ପରିବର୍ତ୍ତନ ହେବାର ଅଛି। କଣ ହେବାର ଅଛି? ତମେ ପାପ କର ସେଥିରେ ନାହିଁ, ପାପକୁ ତ୍ୟାଗ କରି ପର ପରିବର୍ତ୍ତନ ହେବାର ଅଛି। କଣ ହେବାର ଅଛି? ମନ ହିଁ ପରିବର୍ତ୍ତନ। ତେଣୁକରି ପଢେ, ଆୟୁବ ନିୟମ କଲା ରେ, ତୁ ଏମିତି ଦେଖିବୁ ନାଇଁ। ପଢେ ତ।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି।
କାହା ସଙ୍ଗରେ ନିୟମ କଲା? କୋଉଟା ଚକି ବୋଲେ କାଟା?
ଆଖି।
କାଡ଼କା କାଡ଼କା କୁଇ ଲୋକ ତ କିଏ ନାହିଁ ବୋଧେ ଅଛି କାଡ଼କା ନାଇଁ କି?
କାଉଡ଼ା।
ହଁ ନା, ବୁଝୁଛୁ କି? କୁଆଡ଼େ ଗଲା ସିଏ? ଓ ହିରୋ ହି ହସେ ନା। ହଁ, ହାଲେଲୁୟା। ଆମେ ନିଜର ଶରୀରକୁ ନିୟମ କରବାର ଅଛି। କଣ କରବାର ଅଛି? ହଁ, ପଢେ।
ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି?
ହାଲେଲୁୟା। କା ପ୍ରତି? ଅଟୋ ଚଲାଉଛୁ କହ ବସ। ନାନୀ, ତମର କୋଉ ଗାଁ? ହାଲେଲୁୟା। ହଁ ନାଇଁ? ଗୋଟେ ପୁଅ ପିଲା ଯଦି ବସିବ, ହଁ ନାଇଁ, ସୁଧୀର ପଚାରିବ ନାଇଁ ପୁଅ ପିଲାକୁ, ତୋର କୋଉ ଗାଁରେ କଣ ନାଇଁ। ଗୋଟେ ଝିଅ ପିଲା, ନାନୀ। ହାଲେଲୁୟା। ହଁ ନା ନାଇଁ ଭାଇ? ସତ ଏଇଟା, ହଁ ନା ନାଇଁ? ସେଟା କିଏ କରୁଛି? ଶୈତାନ ସେମିତି କରୁଛି, ହଁ ନାଇଁ? ଇଏ ଏବେ ସୁଧୀର ଉପବାସ କରୁଛି, ଇଏ ମତେ ଟିକେ ଅନେଇବ ନାହିଁ, ପାପରେ ପକେଇବା ପାଇଁ। କଣରେ ପକେଇବା ପାଇଁ? କାରଣ ଉପବାସ ପ୍ରାର୍ଥନାରେ ହିଁ ଶୈତାନ ଆସିବ। କଣ ଆସିବ? ଶୈତାନ ଜାଣୁଛି କାହାକୁ କଣ ଆବଶ୍ୟକ। ସୁଧୀର, ମୁଁ ଦେଖିବି ତତେ, ତୁ ସିନା ଯାଉଛୁ ପ୍ରାର୍ଥନା, ବଢିଆ ସୁନ୍ଦରୀ ଟୁକି ଗୋଟେ ତୋର ମଝିରେ ପକେଇଦେବି ପାପରେ ପକେଇବା ପାଇଁ। ହଁ ନା ନାଇଁ? ସତ ନା ନାଇଁ? ପକଉଛି ନା ନାଇଁ ଶୈତାନ? ସେତେବେଳେ ତୁ ଏ ମାଇବା, ସିଏ ସୁନ୍ଦରୀ ବସୁ କି ଗନ୍ଦ୍ରୀ ବସୁ କି, ମୋର ମାଇଜି ଅଛି, ମୁଁ ତାକୁ ଅନେଇବି। ନିୟମ କରବାର ଅଛି। ହଁ ନାଇଁ? ହାଲେଲୁୟା। କଣ କରବାର ଅଛି? ଜୟ ଯୀଶୁ। ଏ ହସବାଟା କି ଏଟା? ଶୁଣ, ହାଲେଲୁୟା। ନିୟମ କରବାର ଅଛି। କାହାକୁ? କାହାକୁ? ଏ ଆଖି ସିଧା ଚଲା, ମୋର ପଛରେ ବେଶୀ ଲୋକ ବସିଛନ୍ତି, ଆଉ ମୁଁ ନିୟମ କରିବି, ଆକୁ ଦେଖିବି ନା, ଆକୁ ଦେଖିଲେ କାଳେ ଏମିତି ହେଇଗଲେ କିଲା। ତେଣୁକରି ନିୟମ କରିବି, ଚାଲେ। ଏ ତୁ କଥା ହଉନା, ଚାଲେ। ହାଲେଲୁୟା। ନିୟମ କରିବାର ଅଛି, ନା ନାଇଁ? ତାର ପଛରେ ଆଉ କେତେ ଜଣ ବସିଥିବେ, ବସିଥିବେ ନା ନାଇଁ? ଏ ଆଖିକୁ ଯଦି ଇଏ ନିୟମ ନା କରବା, ଭଲ ଅଛି କି? ପେ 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 କୋଉଠି ଆଗ ନାନୀ, ନାନୀ ପଡ଼କୁ ଟିକେ ଭଲରେ ଧରେ ଟିକେ ଇଆଡ଼େ। ହଁ ହଁ, ନାଇଁ? ହେଲେ ନିୟମ କରବାର ଅଛି। ହାଲେଲୁୟା। ଜୟ ଯୀଶୁ। ହେଲେ କଣ କରାଛି? ଆଖିକୁ କଣ କରବାର ଅଛି? ହସ ନାହିଁ। ହାଲେଲୁୟା। ଆମେ ନିୟମ, କିଏ ନିୟମ କରୁଛି? ଆୟୁବ ଭବିଷ୍ୟତ ବକ୍ତା ତା ଆଗରେ ପାପ କାମ କରିଥିବ, ତେଣୁକରି ସେ କଣ କରୁଛି? ଆଖିକୁ ନିୟମ। ମୁଁ ମଧ୍ୟ ନିୟମ କରୁଛି। ମୁଁ ରବିବାର ଦିନ କି ଶୁକ୍ରବାର ଦିନ ମୁଁ ନିୟମ କରୁଛି, ଅନ୍ୟ ସ୍ଥାନକୁ ମୁଁ ଯିବି ନାହିଁ, ମୁଁ ନିୟମ କରିଦେଲି। ହାଲେଲୁୟା। ତେଣୁକରି ଶୈତାନ ଜାଣୁଛି କେମିତି ମୁଁ ପାରିବି ତତେ, କେମିତି ମୁଁ ଭଗ୍ନଷ୍ଟ କରିବି, ସେ ବିଷୟରେ କିଏ ଚିନ୍ତା କରୁଛି? ଶୈତାନ। ରେ ସୁଧୀର ତୁ, କାରଣ ଉପବାସ ସମୟରେ ହିଁ ଆମମାନଙ୍କୁ ଶୈତାନ ପରୀକ୍ଷା। କାରଣ କାହିଁକି ଜାଣିଛୁ ନା? ଯେତେବେଳେ ଆମେ ଯୀଶୁଙ୍କ ପାଖକୁ ଯାଉଛୁ, ଉପବାସ ପ୍ରାର୍ଥନା କରୁଛୁ, ଆପା ଇଏ ଯୀଶୁଙ୍କ ପାଖକୁ ଗଲେ ଇଏ ପରିତ୍ରାଣ ପାଇବ, ଶୈତାନର ଚିନ୍ତା। ହାଲେଲୁୟା। କଣ ପାଇବ? ପରିତ୍ରାଣ। ଏ ଯୀଶୁ ଏତେ ଶକ୍ତି ଅଛି। ତେଣୁକରି ଯେତେବେଳେ ଆମେ ଯୀଶୁଙ୍କ ପାଖକୁ ଯିବା, ସେତେବେଳେ ଆମର ଗାଣ୍ଡି ପଛରେ ପଛରେ ଶୈତାନ ଲାଗିଥିବ, ହଁ ନାଇଁ? କେମିତି କେମିତି ମଧ୍ୟ ପରୀକ୍ଷା କରିବ। କଣ କରିବ? ଟୋକି ନେଇକି ମଧ୍ୟ ପରୀକ୍ଷା କରିବ ଲାଳସାରେ, ହନି? ଯାକୁବ 6 ଅଧ୍ୟାୟରେ 7 ପଦ ପଢ। ଯାକୁବ 6 ଅଧ୍ୟାୟରେ 7। ହାଲେଲୁୟା। ନିୟମ କରବାର ଅଛି। କଣ କରବାର ଅଛି? କାହାକୁ କାହାକୁ ନିୟମ କରବାର ଅଛି? କାହାକୁ? ଆମ ଶରୀରରେ ଯେତିକି ଅଛି ସେତିକିକୁ।
ଯାକବ ତ 5 ଅଧ୍ୟାୟ ଯାଏ ଏକା ଅଛି।
ହଁ।
ଯାକବ 5 ଅଧ୍ୟାୟ ଯାଏ ଅଛି, 6 ଅଧ୍ୟାୟ ନାଇଁ ଅଛି, ଦେଖୁନ।
6 ଅଛି। ଓ ସରି ସରି, 4ରୁ 7, 4 ଅଧ୍ୟାୟ 7, ସରି, 4 7, 7 7 ପଢ। ହଁ।
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର
ବସିବୁ ତ ତୁ ପଢେ ତୁ।
ବଶୀଭୂତ ହୁଅ, ଶୈତାନ ପ୍ରତିବାଦ କରେ।
ଭଲରେ ପଢେ, ଭଲରେ ପଢେ ତ। ହଁ, ର ର, ତୁ ର, ପଢେ ରେ।
ଅତଏବ
ଅତଏବ ତୁମେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ।
ହଁ, ଅତଏବ କଣ ହୁଅ?
ବଶୀଭୂତ ହୁଅ।
କଣ ବଶୀଭୂତ ହୁଅ ମାନେ?
ଈଶ୍ୱରଙ୍କ ପାଖକୁ
ଈଶ୍ୱରଙ୍କ ବଶୀଭୂତ ହୁଅ। ହଁ,
ଶୟତାନକୁ ପ୍ରତିବାଦ କର।
କଣ କର
ଶୟତାନକୁ ପ୍ରତିବାଦ କର।
ବେଲେ କଣଟା?
ତାକୁ ପ୍ରତିରୋଧ କରବା ବୋଲେ ଶୟତାନକୁ।
ପ୍ରତି ଯୁଦ୍ଧ କରବାର ଅଛି। କାହା ସହିତ?
ଶୟତାନ।
କାହା ସହିତ?
ଶୟତାନ।
ଆରେ ନିଜ ଶରୀରକୁ ଯୁଦ୍ଧ କଲେ ଏକା ଶୈତାନ ସହିତ ଯୁଦ୍ଧ କରିପାରିବା। ହାଲେଲୁୟା। ନିଜ ଶରୀରରୁ ହିଁ ପାପ ଆସେ, ସେଇ ଶରୀରକୁ ଯୁଦ୍ଧ କରିବା। କଣ କରିବା? କଣ କରିବା? ତେଣୁକରି ସେ ନିୟମ କହୁଛି, ନିଜ ଶରୀରକୁ ଯୁଦ୍ଧ କଲେ ସିଏ ମତେ ହରେଇ ପାରିବ। ଆଖିକୁ ନିୟମ କଲା। କଣ କଲା? ଏ ପ୍ରଥମେ ଆଖି ଆକା ଦେଖୁଛି ନି କି? ଏବେ ମନେକର ଝିଅ ଅନ୍ୟାୟ କରୁଥିବେ, ନହେଲେ କୋଉଠୁ କି ଗାଧଉଥିବ, ପ୍ରଥମେ କିଏ ଦେଖୁଛି? କିଏ ଦେଖୁଛି? ଆଖି ଦେଖିଲା ପରେ ଆକୁ ତୁ ଯା ବୋଲେ ସବୁ ଯାଉଛି, ହଁ ନା ନାଇଁ? ନିୟମ କରବାର ଅଛି। ଯଦି ଅନ୍ଧ କଣା ହେଇଥାନ୍ତା, ସେ ଦେଖିଥାନ୍ତା କି? ଦେଖିଥାନ୍ତା କି? ସେଇଟା ହଉଛି। ତେଣୁକରି ଉପବାସ କରବାର ଅଛି, ବାନ୍ଧି ନିୟମ କରବାର ଅଛି। ହାଲେଲୁୟା, ଜୟ ଯୀଶୁ। ପ୍ରତିରୋଧ କର। କଣ ରୋଧ କର? ହଁ ନା ନାଇଁ? ଆମକୁ ଶୈତାନ ବଡ ଚାଲାକି, କେମିତି ଫାନ୍ଦରେ ପକେଇବି ତାର ପନ୍ଥା ସିଏ ଖୋଜଉଛି ନି କି? ଆମର ପନ୍ଥା ଖୋଜିବା ଅଛି, ମୁଁ କେମିତି ପରିତ୍ରାଣ ପାଇବି। ଯୀଶୁର ପନ୍ଥା ଅଛି, ମୁଁ କେମିତି ଲୋକମାନଙ୍କୁ ଆଶୀର୍ବାଦ। ହଁ ନା ନାଇଁ? ହାଲେଲୁୟା। ତେଣୁକରି ଏ ଶରୀରକୁ ନିୟମ କର। 6 ପଦରେ ଉପରେ ଲେଖା ଅଛି, ଅହଙ୍କାରୀ ମାନେ କେବେ ହେଲେ ଅନୁଗ୍ରହ ପାଇବେ। ଅହଙ୍କାରୀ ଗର୍ବ ଲୋକମାନେ କେବେ ହେଲେ ଅନୁଗ୍ରହ ପାଇବେ। ଏ ଶରୀର ଯଦି ପାପ କାମ କରୁଛି, ଏ ଶରୀରକୁ କଣ କରିବାର ଅଛି? ଆମେ ନିୟମ କରିବାର ଅଛି। ଆଜି ଆୟୁବ ନିୟମ କରିଛି, ହଁ କି ନାଇଁ? କରବା କି? ସୁଧୀର ନିୟମ କରବାର ଅଛି। ଟୋକେ ବସୁ କି କାଏ ବସୁ, ଜିନ୍ ପ୍ୟାଣ୍ଟ ପିନ୍ଧୁ କି ସୁନ୍ଦରୀ ହଉ କି ଲିପଷ୍ଟିକ ବି ଲଗୁ, ମୁଁ ନିୟମ କରିଛି, ମୋର ଆଜ୍ଞା କହିଛି, ମୁଁ ସିଧା କାଁ ନେବି। ହାଲେଲୁୟା। ହଁ ନା ନାଇଁ? ଯଦି ଏବେ ସପୋଜ ଏ ସେ ପାଟୁମା ଯାଉଛ, ଗୋଟେ ପାଇକାନ ଟୁକି ବସିଦେଲା ସୁଧୀର ପାଖରେ, ହେଲେ ଆମେ ଯିବା କୁଆଡ଼େ ଯିବା? କୋଟାମା ଯିବା। କୋଟାମା ଯିବା, ରାସ୍ତା ଭଲ ଅଛି କି? କଣ କରିବାର ଅଛି? ସିଏ ଆଖିକୁ ନିୟମ କରିବାର ଅଛି। ଟୋକି ବସୁ ନ ବସ, ମୁଁ ଭଲରେ ଚଲେଇବି, କାରଣ ମୋ ପରିବାର ପଛକାନି ଅନେକ ଲୋକମାନେ ବସି। ଯଦି ନିୟମ ନ କଲା, ଟିକେ ନାନୀ ତମର କୋଉ ଗାଁ ଭଲ ଗଲା, କଲବଲ ହେଇଯିବ ଇଆଡ଼େ। ହଁ ନାଇଁ? ଇଆଡ଼େ ଭଲ ଗଲା, ଇଆଡ଼େ କଲବଲ। ତେଣୁକରି ଆମେ ଚକ୍ଷୁକୁ ନିୟମ କରିବାର ଅଛି। କଣ କରିବାର ଅଛି? କଣ କରିବାର ଅଛି? ବିଭିନ୍ନ ଚିନ୍ତା ତ ଆଇବା। ହାଲେଲୁୟା, ଜୟ ଯୀଶୁ, ଜୟ ଯୀଶୁ।
ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ମଦମୟା ବାବୁ ସନମାନ ମଦମୟା ବାବୁ ମଦର ପଛେ ଧାଇଲେ ନରକ ଜେସୁ ବାବୁ। ଗାओ। ଜୋରସେ, ଜୋରସେ। ମାୟା ବାବୁ তোমার পুড়িয়া মায়া ବାବୁ ପୁଡ଼ିଆର ପଛେ ଧାଇଲେ ନରକ ଜେସୁ ବାବୁ। ବାବୁ ଓଇ ମାୟା ବାବୁ ଜୋରସେ। କି ମାୟା ଟୁକା ସୋନମାର ଟୁକି ମାୟା ଟୁକା ଟୁକେ ପଛେ ଧାଇଲେ ନରକ ଜେସୁ ବାବୁ। ଟୁକି ମାୟା ଟୁକା, ମାୟା ଟୁକା, ଟୁକା ଟୁକେ ପଛେ ଧାଇଲେ। ଏଇ ବାବୁ ମାୟା ବାବୁ ସନମାନ ବାବୁ ମାୟା ବାବୁ ବାବୁର ପଛେ ଧାଇଲେ ନରକ ଜେସୁ ବାବୁ। ଏଇ ଏଇ ଏଇ। ତେଣୁକରି କଣ କରିବାର ଅଛି? ଆମ ଶରୀରକୁ କଣ କରିବାର ଅଛି? ଆଲୋକ କରିବାର ଅଛି।
କଣ କରିବାର ଅଛି?
ଆଲୋକ କର।
ବୁଝିପାରିଲ? ଆଉ ଯଦି ନବୀନା ପାଳୁଛ, ଉପବାସ କରୁଛ, ତେବେ ପ୍ରଥମେ ଆମର ଶରୀରକୁ କଣ କରିବାର ଅଛି? ଆମର ପାଦକୁ କଣ କରିବାର ଅଛି?
ସାବଧାନ ରଖିବାର ଅଛି।
ସାବଧାନ। ଉପଦେଶ 5:1 ଟିକେ ପଢ। କଣ ରଖିବାର ଅଛି? ଚରଣ ନାଇଁ କି? ହଁ ନାଇଁ? ହାଲେଲୁୟା।
ହାଲେଲୁୟା।
ଯେବେ ରଖିବ, ତେବେ ପ୍ରଭୁ ପରମେଶ୍ୱର ତମକୁ ଘୁମାଇବେ ନାହିଁ, ଡାଇରେକ୍ଟ ଦେବେ। ପଢ।
5ରୁ 13।
1:1।
ତୁମ୍ଭେ ପରମେଶ୍ୱରଙ୍କ ଗୃହକୁ
ତୁମେ ପରମେଶ୍ୱରଙ୍କ ଗୃହକୁ ଗଲାବେଳେ, ତୁମେ ପରମେଶ୍ୱରଙ୍କ ପାଖକୁ ଗଲା ବେଳେ, ହଁ,
ଯିବା ବେଳେ ସାବଧାନରେ ଆପଣା ଚରଣ ରଖ।
କଣ ରଖ? ଚରଣ ବୋଲେ କଣଟା ରଖ? ହଁ।
କାରଣ ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା
ମୂର୍ଖ ମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା
ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବାର ଉତ୍ତମ।
ହାଲେଲୁୟା, ଜୟ ଯୀଶୁ। ଯଦି ଏ ପାଦକୁ ଆମେ ପବିତ୍ର କରିକା ଯିବା ନାକି, ତାହେଲେ ଆମର ପାଦ, ଆମର ଶରୀର ପବିତ୍ର ହେବ। ହାଲେଲୁୟା, ଜୟ ଯୀଶୁ, ଜୟ ଯୀଶୁ। ଏବେ ଆମେ ପ୍ରଥମ ପଠନକୁ ଯିବା। ବସ୍।